ଜୟପୁର ବାରେଣୀପୁଟ ଅଘଟଣ, ବିପଦ ସଂକୁଳ ଅବସ୍ଥାରେ ଥିବା ଏକ କୋଠା ଘର ଜଳସମ୍ପଦ ବିଭାଗର କ୍ୱାର୍ଟର ଭୁଶୁଡ଼ି ପଡ଼ିଛି ଏବଂ ତା ତଳେ କିଛି ଲୋକ ଚାପି ହୋଇ ରହିଛନ୍ତି। ତ ବର୍ତ୍ତମାନ ସେମାନଙ୍କୁ କିଭଳି ଭାବରେ ସୁରକ୍ଷିତ ଉଦ୍ଧାର କରାଯିବ ସେ ନେଇ ବର୍ତ୍ତମାନ ଉଦ୍ୟମ ଆରମ୍ଭ ହୋଇଛି। ଉଦ୍ଧାରକାରୀ ଦଳ ପହଞ୍ଚିଛନ୍ତି। ଆପଣ ଦେଖୁଛନ୍ତି ଦୃଶ୍ୟ ସିଧାସଳଖ କୋଭଳି ଭାବରେ ଘରଟି ଭୁଶୁଡ଼ିଛି ଏବଂ ଉଦ୍ଧାରକାରୀ ଦଳ କିଭଳି ଭାବରେ ଚେଷ୍ଟା କରୁଛନ୍ତି, ଉଦ୍ୟମ କରୁଛନ୍ତି ଯେ ଯେଉଁମାନେ ସେ ତଳେ ଚାପି ହୋଇ ରହିଛନ୍ତି ସେମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯିବ। ପଦ୍ମନାଭ ହୋତା ଅଛନ୍ତି, ଆପଣଙ୍କୁ ଦେଖାଉଛନ୍ତି, ସିଧାସଳଖ ଦୃଶ୍ୟ ଦେଖାଉଛନ୍ତି। ପଦ୍ମନାଭ, ଯେ ଉଦ୍ଧାରକାରୀ ଦଳରେ କେତେ ଜଣ ଅଛନ୍ତି ଏବଂ ସେମାନେ ଯେଉଁ ଅବସ୍ଥାରେ ବର୍ତ୍ତମାନ ସେ ଘରଟି ଭୁଶୁଡ଼ିକି ପଡ଼ିଛି, ସେମାନେ କ'ଣ ଅନୁମାନ କରୁଛନ୍ତି ଯେ ପ୍ରକୃତରେ କେତେ ସମୟ ଲାଗିପାରେ ସେ ମାଟି ସଫା କରିବା ବା ଜେସିବି ଲଗେଇକି ସେ ଜାଗାରେ ପହଞ୍ଚିବା କେତେ ସମୟ ଲାଗିପାରେ, ସେଭଳି କିଛି ସୂଚନା ଦେଉଛନ୍ତି ସେମାନେ?
ଦେଖନ୍ତୁ, ବର୍ତ୍ତମାନ ତ ଉଦ୍ଧାର କାମ ଜାରି ରହିଛି, ଆଉ ଯେତିକି ସମୟ ବଢ଼ିବ ସେତିକି ଯେଉଁମାନେ ଯେଉଁ ଭିତରେ ଯେଉଁମାନେ ଯେଉଁ ଫସିକି ରହିଛନ୍ତି ତାଙ୍କର ଜୀବନ ପ୍ରତି ସେତିକି ବିପଦ ରହିଛି। ଆଉ ଏଇଟା ମଧ୍ୟ ପ୍ରଶାସନ ଜାଣିଛି, ଯେଉଁମାନେ ଅଧିକାରୀ ଦଳ ରହିଛନ୍ତି ସେମାନେ ଜାଣିଛନ୍ତି। ଯେପରି ଭାବରେ କହୁଥିଲେ ଏକାଧିକ ପାଖାପାଖି ଆମେ ଯାହା ଦେଖୁଛୁ 30 ଜଣ ପାଖାପାଖି ଲାଗିଛନ୍ତି ଉଦ୍ଧାର କାର୍ଯ୍ୟ ଦଳ। ଆପଣ ଦେଖନ୍ତୁ, ସିଧାସଳଖ ଆମେ ଦେଖାଉଛୁ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରହିଛି। ପୋଲିସ ମଧ୍ୟ ଅଛନ୍ତି ପାଖରେ, ତା ସହିତ ଅଗ୍ନିଶମ ବିଭାଗର ଯେଉଁମାନେ ରହିଛନ୍ତି କର୍ମଚାରୀ ଯେଉଁମାନେ ଅଛନ୍ତି ସେମାନେ ଟିକେ ମଧ୍ୟ ଜାରି ରହିଛନ୍ତି। ଟିକେ ଭାଇ ଟିକେ ସାଇଡ୍ ହଟିଛୁ ଦେଖିବା। ନିଶ୍ଚିତ ଭାବରେ ଦେଖନ୍ତୁ, ଆପଣ ଦେଖିପାରୁଛନ୍ତି। ହଁ, ନାଇଁ, ଦୂରରୁ ଦେଖାଉଛୁ, ଆଗକୁ ଯେହେତୁ ବିପଦ ଅଛି ନିଶ୍ଚିତ ଭାବରେ ପୋଲିସ ଆମକୁ ବାରଣ କରୁଛି, ଅଗ୍ନିଶମ ବିଭାଗ ମଧ୍ୟ ବାରଣ କରୁଛନ୍ତି। ତଥାପି ଆମେ ଚିତ୍ର ଦେଖିବା ପାଇଁ ଚେଷ୍ଟା କରୁଛୁ ଦର୍ଶକମାନେ ଯେଉଁମାନେ ଯୋଡ଼ି ହେଇଛନ୍ତି ନ୍ୟୁଜ7 ସହିତ। ଦେଖନ୍ତୁ, ଯେତିକି ସମୟ ବଢ଼ିବ ସେ ଯେଉଁ ଛାତ ଯେଉଁ ରହିଛି ଛାତ ମଧ୍ୟ ଧୀରେ ଧୀରେ ତଳକୁ ପଳେଇ ଆସୁଛି। ଅର୍ଥାତ୍ ପ୍ରତିଟି ମୁହୂର୍ତ୍ତରେ ଜୀବନ ପ୍ରତି ବିପଦ ରହିଛି। ଯେଉଁମାନେ କାର୍ଯ୍ୟ କରୁଛନ୍ତି, ଯେଉଁମାନେ ଉଦ୍ଧାରକାରୀ ଦଳ ଯେଉଁମାନେ ରହିଛନ୍ତି ତାଙ୍କ ଜୀବନ ପ୍ରତି ମଧ୍ୟ ବିପଦ ରହିଛି। କାହିଁକିନା ବର୍ତ୍ତମାନ ପର୍ଯ୍ୟନ୍ତ ଅଗ୍ନିଶମ ବିଭାଗ ଲାଗିଛି, ଯାହା ଲାଗୁଛି ଅଧିକ ଉଦ୍ଧାରକାରୀ ଦଳ ଏଠାକୁ ଆସିବାର ଆବଶ୍ୟକତା ରହିଛି। ସିଏ ହୁଏତ ଓଡ୍ରାଫ୍ ଟିମ୍ ହେଇପାରନ୍ତି ବା ଯେଉଁମାନଙ୍କ ପାଖରେ ଅତ୍ୟାଧୁନିକ ଯେଉଁ ଇକ୍ୱିପମେଣ୍ଟ ରହିଛି ସେମାନେ ଯଦି ଏଠାରେ ଆସିଥାନ୍ତେ ତାହେଲେ ଉଦ୍ଧାର କାର୍ଯ୍ୟଟା ଆହୁରି ତ୍ୱରାନ୍ୱିତ ହୋଇପାରିଥାନ୍ତା। କାହିଁକିନା ଆପଣ ଦେଖନ୍ତୁ, ଯେଉଁମାନେ ବି ଭିତରେ ଫସିଛନ୍ତି ଛାତ ତଳକୁ ତଳ ଦବିବା ସହିତ ଆପଣ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଯେଉଁ ରହିଛି, ବର୍ତ୍ତମାନ ଯେଉଁ ରହିଛି ଇଟା ଯେଉଁ ରହିଛି, ଯେଉଁ ସିମେଣ୍ଟ ଖଣ୍ଡ ମଧ୍ୟ ରହିଛି, ସେ ଧୀରେ ଧୀରେ ତଳକୁ ତଳ ଦବିବାରେ ଲାଗିଛି। ଯାହାଫଳରେ କି ବର୍ତ୍ତମାନ ଯେଉଁ ଉଦ୍ଧାର କାର୍ଯ୍ୟ ନିଶ୍ଚିତ ଭାବରେ କେଉଁ ନା ଗୋଟେ କଷ୍ଟସାଧ୍ୟ ହେଉଛି। ଆମେ କହୁନେ ଅସମ୍ଭବ ହୋଇପାରେ, କଷ୍ଟସାଧ୍ୟ ହେଉଛି। ଯଦି ଅଧିକ ଓଡ୍ରାଫ୍ ଟିମ୍ ଯଦି ଆସିଥାନ୍ତେ ବା ଅଧିକ ଯଦି ଉଦ୍ଧାରକାରୀ ଯଦି ଦଳ ଆସିଥାନ୍ତେ କେଉଁଠି ନା କେଉଁଠି ତୁରନ୍ତ ଏମାନଙ୍କୁ ରେସ୍କ୍ୟୁ କରାଯାଇ ପାରିଥାନ୍ତା ବା ଉଦ୍ଧାର କରାଯାଇଥାନ୍ତା। କାହିଁକିନା ଯେଉଁ ପାଖାପାଖି ଛୋଟ ଛୁଆ ଯେଉଁ ଭିତରେ ପଶିଛନ୍ତି, ଜଣେ ରହିଛନ୍ତି, ଜଣେ ମହିଳା ରହିଛନ୍ତି ବୋଲିକିରି ଯାହା ବର୍ତ୍ତମାନ ସୂଚନା ଆସୁଛି। ସମୟ ଯେତେ ବଢ଼ିବ ନିଶ୍ଚିତ ଭାବରେ ତାଙ୍କ ଜୀବନ ପ୍ରତି ସେତିକି ବିପଦ ରହିବ। କିନ୍ତୁ ପ୍ରାଣପଣେ ଆପ୍ରାଣ ଉଦ୍ୟାନ ବର୍ତ୍ତମାନ ଜାରି ରଖିଛନ୍ତି ଅଗ୍ନିଶମ ବିଭାଗ, ସ୍ଥାନୀୟ ପୋଲିସ ଅଛନ୍ତି, SDPO ମଧ୍ୟ ଅଛନ୍ତି, ଯେଉଁ ପ୍ରଶାସନିକ ଯେଉଁମାନେ ରହିଛନ୍ତି ଅଧିକାରୀମାନେ ଆଉ ଯେଉଁମାନେ ରହିଛନ୍ତି ଉଦ୍ଧାରକାରୀ ଯେଉଁମାନେ ଦଳ ରହିଛନ୍ତି ତାଙ୍କର ତ ଉଦ୍ୟମକୁ ଆମେ ନିଶ୍ଚିତ ଭାବରେ ପ୍ରଶଂସା କରିବା ଏବଂ ସାଲ୍ୟୁଟ୍ ଜଣାଇବା। କାହିଁକିନା ଖବର ପାଇବା ସଙ୍ଗେ ସଙ୍ଗେ ସେମାନେ ଆସିଛନ୍ତି, ଏଠାରେ ଉଦ୍ଧାର କାର୍ଯ୍ୟ ଜାରି ଅଛନ୍ତି। କିନ୍ତୁ ସେମାନଙ୍କ ପାଖରେ ଯାହା ବି ସମ୍ବଳ ରହିଛି ତାହା ସୀମିତ ବୋଲି କହିପାରେ। କାହିଁକିନା ଯେତେ ବଡ଼ ଘର, ସହଯୋଗୀ ରାଜା କହିବି ସିଧାସଳଖ ଦେଖେଇବେ। ଦେଖନ୍ତୁ ଚିତ୍ର, ମୋର ଡାହାଣ ପଟେ ବିଭୂତି ଆପଣ ଦେଖିପାରୁଥିବେ, ସେ ଯେଉଁ ଘର ଯେହେତୁ ଭୁଶୁଡ଼ି ପଡ଼ିଛି ତାର ଛାତ ଦେଖନ୍ତୁ କେତେ ମୋଟା କେତେ ବଡ଼, ବିରାଟକାୟ ଯେଉଁ ଏଇଟା ଘର, ଯେହେତୁ ଗୋଟେ ସରକାରୀ କ୍ୱାର୍ଟର ଯେଉଁଟା ରହୁଛି ଜଳ ସମ୍ପଦ ବିଭାଗର ପରିତ୍ୟକ୍ତ ଅବସ୍ଥାରେ ଥିଲା। ତେଣୁ ନିଶ୍ଚିତ ଭାବରେ ଯେତେବେଳେ ଭୁଶୁଡ଼ି ପଡ଼ିଛି ଏକାଧିକ ଲୋକ ଯଦି ମଧ୍ୟ ରହିଯାଇଛନ୍ତି, ତେଣୁ ଯେତିକି ଲୋକ ଫସିଛନ୍ତି ବା ଯେତେ ବଡ଼ ଅଘଟଣ ଘଟିଛି, ଯେଉଁ ଅବସ୍ଥାରେ ଯେଉଁ ଘରଟି ଭୁଶୁଡ଼ିଛି କେଉଁଠି ନା କେଉଁଠି ଆହୁରି ଅଧିକ ଯେଉଁମାନେ ରହିଛନ୍ତି ଉଦ୍ଧାରକାରୀ ଦଳ ତାଙ୍କୁ ନିୟୋଜିତ କରିବାର ଆବଶ୍ୟକତା ରହିଛି। ଯେଉଁମାନେ ଓଡ୍ରାଫ୍ ଟିମ୍ ଯେଉଁମାନେ ରହିଛନ୍ତି ତାଙ୍କୁ ମଧ୍ୟ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଉଦ୍ଧାର ସେମାନଙ୍କୁ ନିୟୋଜିତ କରିବାର ଆବଶ୍ୟକତା ରହିଛି। ତା ସହିତ ଅଧିକ ଜେସିବି ଯଦି ଅଣାଯାଇ ପାରିଥାନ୍ତା ତାହେଲେ ସେମାନଙ୍କୁ ଉଦ୍ଧାର ଶୀଘ୍ର କରାଯାଇ ପାରିଥାନ୍ତା। କାହିଁକିନା ଗୋଟିଏ ଜେସିବି ଆସିଛି ଏବଂ ଉଦ୍ଧାର କରୁଥିଲା, କିନ୍ତୁ ସେ ଜେସିବି ଯେହେତୁ ଆଗକୁ ବଢ଼ିପାରୁନି ଏବଂ ଆପଣ ଯେଉଁ ସିଧାସଳଖ ଚିତ୍ର ଦେଖୁଛନ୍ତି ଅଗ୍ନିଶମ ବିଭାଗର ଯେଉଁ ଭାଇ ଜଣକ ଅଛନ୍ତି ସେମାନେ ମଧ୍ୟ ଭିତରେ ସେ ଯାହା ତାଙ୍କୁ ବର୍ତ୍ତମାନ କିଛି ସୁଡ଼ଙ୍ଗ ଗୋଟେ ମିଳିଛି, ସୁଡ଼ଙ୍ଗ ଭିତରେ
ନାଇଁ ପଦ୍ମନାଭ, ଗୋଟେ କଥା ଜାଣିବାକୁ ଚାହିଁବି। ପଦ୍ମନାଭ, ସିଧାସଳଖ ଗୋଟେ କଥା ଜାଣିବାକୁ ଚାହିଁବି। ଆମେ ଦେଖୁଛୁ, ସିଧାସଳଖ ଦୃଶ୍ୟ ଦେଖୁଛୁ ଏବଂ ଉଦ୍ଧାରକାରୀ ଦଳର ଯେଉଁମାନେ ଅଛନ୍ତି ସେମାନେ ସେ ଭିତରକୁ ଉଦ୍ୟମ କରୁଛନ୍ତି ସେ ଯିବା ପାଇଁ। କଥା ହେଉଛି ଯେ ସେମାନେ ଅନୁମାନ କରିକି ସେଇପଟେ ଯାଉଛନ୍ତି ନା ସେଇପଟେ ଯିବା ପାଇଁ ତାଙ୍କୁ ସହଜ ହେଇଛି? ସେଇପଟେ ଯେଉଁମାନଙ୍କର ଶୁଣାଯାଉଛି, ସ୍ୱର ଶୁଣାଯାଉଛି ଯେ ପ୍ରକୃତରେ ସେମାନେ ସେଇ ପାଖାପାଖି ଅଛନ୍ତି ନା କ'ଣ, ସେମାନେ କେଉଁଭଳି ପରିସ୍ଥିତିରେ ତାଙ୍କୁ ଉଦ୍ଧାର କରିବା ପାଇଁ ଉଦ୍ୟମ କରୁଛନ୍ତି?
ନାଇଁ ଦେଖନ୍ତୁ, ଯାହାକି କାହିଁକିନା ଯେତେବେଳେ ଘଟଣା ଘଟିଲା ଜଣେ ଯିଏ ଥିଲେ ସିଏ ସେଠାରୁ ଧାଇଁକି ପଳେଇଥିଲେ, ଅର୍ଥାତ୍ ସିଏ ପୁରା ପ୍ରତ୍ୟକ୍ଷଦର୍ଶୀ। ତେଣୁ ପ୍ରତ୍ୟକ୍ଷଦର୍ଶୀଙ୍କର ଯିଏ ରହିଥିଲେ ତାଙ୍କର ବୟାନ ନିଆଯାଇଛି, କାହିଁକିନା ଯେଉଁମାନେ ବି ଭିତରେ ଫସିକି ଅଛନ୍ତି ତାଙ୍କର ସମ୍ପର୍କୀୟ ବୋଲି ସୂଚନା ମିଳିଛି। ତେଣୁ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଯିଏ ରହିଥିଲେ, ଯିଏକି ବର୍ତ୍ତମାନ ଅଘଟଣ ଯିଏକି ଅଳ୍ପକେ ବର୍ତ୍ତି ଯାଇଛନ୍ତି ତାଙ୍କର ବୟାନ ନିଆଯାଇଛି ଏବଂ ତାଙ୍କ ବୟାନ ଆଧାରରେ ଯେଉଁମାନେ ବି ଭିତରେ ବର୍ତ୍ତମାନ ଫସିକି ଅଛନ୍ତି ତାଙ୍କର କିଛି ସ୍ୱର ଶବ୍ଦ ବା ସେମାନେ କିଛି ଚିତ୍କାର ମଧ୍ୟ କରୁଥିଲେ ଏବଂ ସେଇ ଚିତ୍କାର ଆଧାରରେ ହିଁ ବର୍ତ୍ତମାନ ସେଇ ନିର୍ଦ୍ଦିଷ୍ଟ ଲୋକେସନକୁ ବର୍ତ୍ତମାନ ଫାଇଣ୍ଡ ଆଉଟ୍ କରିଛି ବା ସେ ନିର୍ଦ୍ଦିଷ୍ଟ ଲୋକେସନକୁ ଠାବ କରିଛି ଅଗ୍ନିଶମ ବିଭାଗ ଏବଂ ଯେଉଁମାନେ ଉଦ୍ଧାରକାରୀ ଦଳ କରିଛନ୍ତି ସେଇ ଆଧାରରେ ହିଁ ନିର୍ଦ୍ଦିଷ୍ଟ ଟାର୍ଗେଟକୁ ବର୍ତ୍ତମାନ ଆଚିଭ୍ କରିବା ଲକ୍ଷ୍ୟରେ ସେଇ ନିର୍ଦ୍ଦିଷ୍ଟ ଗୋଟିଏ ଜାଗାରେ ହିଁ ବର୍ତ୍ତମାନ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବା ସର୍ଚ୍ଚ ଅପରେସନ ବର୍ତ୍ତମାନ ଜାରି ରହିଛି ବୋଲି ଆମେ କହିପାରିବା।
ହଁ, ନାଇଁ ପଦ୍ମନାଭ, ଆଉ ଗୋଟେ କଥା ଜାଣିବାକୁ ଚାହିଁବୁ ପଦ୍ମନାଭ, ଯେ ଆପଣ ଯେଉଁ ଦୃଶ୍ୟ ଦେଖାଉଛନ୍ତି, ଯେଉଁଭଳି ଭାବରେ ସେ ଘରଟି ଭୁଶୁଡ଼ି ପଡ଼ିଛି ଏବଂ ଛାତ ଯେଉଁଭଳି ଭାବରେ ପଡ଼ିଛି, ଯେ ଯେଉଁମାନେ ଚାପି ହୋଇ ରହିଥିବେ ସେମାନେ ନିଶ୍ୱାସ ପ୍ରଶ୍ୱାସ ନେବାରେ ସେମାନେ ନିଶ୍ଚିତ ଭାବରେ କୋଉଠି ନା କୋଉଠି କଷ୍ଟ ଅନୁଭବ କରୁଥିବେ, ଏକଥା ଆମେ କହିପାରିବା?
ଆଉ ଆମେ ମଧ୍ୟ ନିଶ୍ଚିତ ଭାବରେ ବିଭୂତି ଆଶା କରିବା ଗୋଟେ ମାନବିକତା ଦୃଷ୍ଟି। ନିହାତି ଭାବରେ ସେମାନେ ନିଶ୍ଚିତ ଭାବରେ କଷ୍ଟ ଅନୁଭବ କରିଥିବେ, କାହିଁକିନା ନିଶ୍ୱାସ ପ୍ରଶ୍ୱାସ ନେବାଟା ମଧ୍ୟ କଷ୍ଟ। ଯେପରି ଭାବରେ ମାଟି ଯେପରି ଭାବରେ ତଳକୁ ତଳ ପୁଣି ଥରେ ଦବିକି ଯାଉଛି, ଛାତ ମଧ୍ୟ ତଳକୁ ତଳକୁ ଆସୁଛି, କିନ୍ତୁ କହିପାରିବାନି, କାହିଁକିନା ଯାହା ବି ବର୍ତ୍ତମାନ ଆମେ ଦେଖୁଛେ, ଦେଖନ୍ତୁ ସିଧାସଳଖ ଚିତ୍ର ପୁଣି ଥରେ ଦେଖୁଛେ, ଅଗ୍ନିଶମ ବିଭାଗର ଯେଉଁମାନେ ଦେଖନ୍ତୁ ଭିତରେ ସେ ଉଦ୍ଧାର କାର୍ଯ୍ୟ ଜାରି ରଖିଛନ୍ତି, ସେଠି କୋଉଠି ନା କୋଉଠି ତାଙ୍କୁ ଗୋଟେ ସୁଡ଼ଙ୍ଗ ମିଳିଛି ବା ସେମାନେ କିଛି ଗୋଟେ ଆବାସ ସେଠାରୁ ପାଇଛନ୍ତି। ଆଉ ଯେଉଁ ଛାତ ଆଉ ଘର ଯେଉଁ ବର୍ତ୍ତମାନ ଅବସ୍ଥାରେ ଅଛି, କୋଉଠି ନା କୋଉଠି ଗୋଟେ ସୁଡ଼ଙ୍ଗ ଯେହେତୁ ହେଇକି ଅଛି, ନିଶ୍ଚିତ ଭାବରେ ନିଶ୍ୱାସ ଯାଉଥିବ ଯାହା ବି ଜଣାପଡ଼ୁଛି। ଆଉ ଭଗବାନ କରନ୍ତୁ ନିଶ୍ୱାସ ଯାଉ, ସେମାନେ ମଧ୍ୟ ସୁରକ୍ଷିତ ଭାବରେ ସେମାନେ ଫେରିକି ଆସନ୍ତୁ, ଏତିକି ହିଁ ଆମେ କାମନା କରିବା, ଭଗବାନ ପାଖରେ ନିଶ୍ଚିତ ଭାବେ ଡାକିବା। ଆମେ ଆଶା କରିବା ଯେ ସେମାନେ ନିଶ୍ୱାସ ପ୍ରଶ୍ୱାସ ନେଇକି ସୁରକ୍ଷିତ ଅବସ୍ଥାରେ ସେ ଭିତରେ ଥାଆନ୍ତୁ ଏବଂ ସୁରକ୍ଷିତ ଅବସ୍ଥାରେ ସେମାନଙ୍କୁ ଉଦ୍ଧାର କାର୍ଯ୍ୟ ଯେଉଁ ଦଳ ରହିଛି ବର୍ତ୍ତମାନ ସେମାନଙ୍କୁ ଉଦ୍ଧାର କରୁ। କିନ୍ତୁ କେଉଁ ନା କେଉଁଠି ଉଦ୍ଧାର କରିବାଟା ଏତେ ସହଜ ହେଉନି। ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି ପୋଲିସ ଏବଂ ଯେଉଁ ରହିଛନ୍ତି ଅଗ୍ନିଶମ ବିଭାଗ ବା ଯେଉଁମାନେ ରହିଛନ୍ତି ଉଦ୍ଧାରକାରୀ ଦଳ, ସେମାନେ ଆପ୍ରାଣ ଉଦ୍ୟମ ଜାରି ରଖିଛନ୍ତି। ଆଉ ଆପଣ ଯଦି ଭିଜୁଆଲ ଯଦି ଦେଖିବେ, କେତେ କଷ୍ଟ, ନିଜ ଜୀବନକୁ ବାଜି ଲଗେଇକି ମଧ୍ୟ ସେମାନେ ଉଦ୍ଧାର କାର୍ଯ୍ୟ ବର୍ତ୍ତମାନ ଜାରି ରଖିଛନ୍ତି। କିନ୍ତୁ କେତେ ସମୟ ଲାଗିବ ଉଦ୍ଧାର କରିବା ପାଇଁ ଏବଂ କେତେ ଶୀଘ୍ର ସେମାନେ ସୁରକ୍ଷିତ ଭାବେ ଘରୁ ବାହାରକୁ ଆସିବେ, ତା କହିବାଟା ବର୍ତ୍ତମାନ ପର୍ଯ୍ୟନ୍ତ ନା ଆମ ପାଖରେ ସମ୍ଭବ ହୋଇପାରୁଛି ନା ଉଦ୍ଧାରକାରୀ ଦଳ ପାଖରେ ସମ୍ଭବ ହୋଇପାରୁଛି।
ନା, ନିଶ୍ଚିତ ଭାବରେ ପଦ୍ମନାଭ, ଯେହେତୁ ରାତି ସମୟ, ତେଣୁ ନିଶ୍ଚିତ ଭାବରେ ଦିନ ହୋଇଥିଲେ ହୁଏତ ଆଉ ଟିକେ ସହଜ ହୋଇଥାନ୍ତା ଉଦ୍ଧାରକାରୀ ଦଳକୁ ଯେଉଁମାନେ ସଦସ୍ୟ ଅଛନ୍ତି।
ସମସ୍ତଙ୍କର କେବଳ ଆଶା ଭରସା ଭଗବାନଙ୍କ ଉପରେ।
ଯେ ତେଣୁ ରାତି ଯେହେତୁ ହେଇଛି, ତେଣୁ ନିଶ୍ଚିତ ଭାବରେ ସେମାନଙ୍କୁ ଟିକେ ସମୟ ଲାଗିବ। କିନ୍ତୁ ପ୍ରଶ୍ନ ଉଠୁଛି ଯେ କେତେ ସମୟ ଲାଗିବ ଏବଂ ଯେଉଁମାନେ ସେ ଭିତରେ ଅଛନ୍ତି କେତେ ଜଣ ଅଛନ୍ତି। ଆପଣ କହୁଥିଲେ ଯେମିତି ଯେ ଯିଏ ପ୍ରତ୍ୟକ୍ଷଦର୍ଶୀ ଥିଲେ ତାଙ୍କର କହିବା କଥା ତା ଭିତରେ କିଛି ମହିଳା ମଧ୍ୟ ଅଛନ୍ତି, ଛୋଟ ପିଲା ମଧ୍ୟ ଅଛନ୍ତି। ତ ଆମେ ଆଶା କରିବା ଯେ ଉଦ୍ଧାରକାରୀ ଦଳ ଯେଉଁମାନେ ସେ ଭିତରେ ଫସିକି ଅଛନ୍ତି ସେମାନଙ୍କ ପାଖରେ ପହଞ୍ଚୁ, ଯେତେ ଶୀଘ୍ର ସମ୍ଭବ ସେତେ ଶୀଘ୍ର ପହଞ୍ଚୁ ଏବଂ ସେମାନଙ୍କୁ ସୁରକ୍ଷିତ ଭାବରେ ସେମାନଙ୍କୁ ଉଦ୍ଧାର କରାଯାଉ। ପଦ୍ମନାଭ, ପରବର୍ତ୍ତୀ ସମୟରେ ଆମେ ଆସିବୁ ଆପଣଙ୍କ ପାଖକୁ ଅଧିକ ସୂଚନା ନେବା ପାଇଁ। ବହୁତ ବହୁତ ଧନ୍ୟବାଦ। ଆପଣ ଦେଖୁଥିଲେ ବ୍ରେକିଂ ନ୍ୟୁଜ୍। ସମୟ ଶେଷ ହୋଇଛି। ନମସ୍କାର।